ଜଙ୍ଗଲିହାତୀଙ୍କ ଉତ୍ପାତକୁ ଆୟତ୍ତ କରିବାରେ ବିଫଳ,ବନବିଭାଗ ଗ୍ରାମବାସୀଙ୍କ ବିରୋଧର ସମ୍ମୁଖୀନ। କେନ୍ଦୁଝର ଜିଲ୍ଲା କେନ୍ଦୁଝର ବନଖଣ୍ଡ ଅନ୍ତର୍ଗତରେ ବଣୁଆ ହାତୀଙ୍କ ଉତ୍ପାତ ଥମିବାରେ ନାଁ ଧରୁନି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଉଖୁଣ୍ଡା ସେକ୍ସନରେ ଗତ ଏକ ସପ୍ତାହ ଧରି 24 ଦଳିଆ ହାତୀପଲ ଉତ୍ପାତ ଜାରି ରଖିଥିବା ବେଳେ ହାତୀପଲଙ୍କ ଦ୍ୱାରା ବିଭିନ୍ନ ଗ୍ରାମର 20ରୁ ଅଧିକ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଛନ୍ତି। ଏହି ହାତୀପଲ ଦୈନିକ ଏକର ଏକର ଧାନ ତଳି ନଷ୍ଟ କରିବା ସହ ବୁଣା ଧାନ କ୍ଷେତ ମାଡ଼ି ଚକଟି ନଷ୍ଟ କରୁଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ଘୋର ଅସନ୍ତୋଷ ବୃଦ୍ଧି ପାଇଛି। ଯାହାକୁ ନେଇ ଆଜି ହାତୀପଲ ଥିବା କଞ୍ଚନ ଡୁମୁରିଆ ଗ୍ରାମରେ ବନବିଭାଗ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଗତକାଲିଠାରୁ ହାତୀପଲ ଏହି ଗ୍ରାମ ନିକଟରେ ଆସ୍ଥାନ ଜମାଇଥିବା ବେଳେ ଗ୍ରାମବାସୀ ବନ ବିଭାଗ କର୍ମଚାରୀ, ବନରକ୍ଷୀ ଓ ବନପାଳଙ୍କୁ ଘେରାଉ କରି ହୋ ହାଲା କରିବା ସହ କିଛି ସମୟ ଅଟକ ରଖିଥିବା ନେଇ ସୂଚନା। ଏପରିକି ଏହି ସମୟର ଭିଡ଼ିଓ ଭାଇରାଲ ହେଉଥିବା ଦେଖାଯାଇଛି। ସୂଚନାଯୋଗ୍ୟ କି, ଦୀର୍ଘ ଏକ ସପ୍ତାହରୁ ଅଧିକ ଏହି ହାତୀପଲ ଉଖୁଣ୍ଡା ବିଟ୍ ଅଞ୍ଚଳ ଛାଡ଼ି ଯାଉନଥିବା ବେଳେ ବନ ବିଭାଗ ଓ ଆଞ୍ଚଳିକ ପ୍ରଶାସନ ଏମାନଙ୍କୁ ଆୟତ୍ତ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।